Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର। ତେବେ କରୋନା ମହାମାରୀର ଦ୍ୱିତୀୟ ଲହର କାରଣରୁ ବାତିଲ ହୋଇଥିବା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ନେଇ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲର ପ୍ରିନ୍ସିପାଲ ଓ ଅନ୍ୟ 7 ଜଣ ଶିକ୍ଷକଙ୍କୁ ନେଇ ଗଠନ କରିବ କମିଟି। ତେବେ 7 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ନିଜ ସ୍କୁଲର ଏବଂ ଅନ୍ୟ 2 ଜଣ ପାଖ ସ୍କୁଲରେ ରହିବେ। ଇଣ୍ଟରନାଲ ଓ କ୍ଲାସ୍ ପରୀକ୍ଷା ଆଧାରରେ ଫଳ ନିର୍ଦ୍ଧାରଣ ହେବ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବାକୁ ଥିବାବେଳେ ବାକି 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ ପରୀକ୍ଷାରୁ ହେବ। ତେବେ ସିବିଏସ୍ଇ ନୋଟିସ୍ ଅନୁଯାୟୀ ଜୁନ୍ 5 ତାରିଖ ସୁଦ୍ଧା 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବାକୁ ଥିବାବେଳେ ଜୁନ୍ 11 ତାରିଖ ଇଣ୍ଟରନାଲ 20 ମାର୍କ ମୂଲ୍ୟାୟନ ତାଲିକା ପଠାଯିବ। ମୂଲ୍ୟାୟନ ବେଳେ ସ୍କୁଲର ପୂର୍ବ 3 ବର୍ଷର ଫଳାଫଳକୁ ବିଚାରକୁ ନିଆଯିବ। ଏହି ପ୍ରକ୍ରିୟା ପୂରା ହେବା ପରେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ କରୋନାର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିବା ବେଳେ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ ରଖାଯାଇଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସ୍କୁଲର ପ୍ରିନ୍ସିପାଲ ଓ ଅନ୍ୟ 7 ଜଣ ଶିକ୍ଷକଙ୍କୁ ନେଇ କମିଟି ଗଠନ କରାଯିବ। 7 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ନିଜ ସ୍କୁଲର ଏବଂ ଅନ୍ୟ 2 ଜଣ ପାଖ ସ୍କୁଲରେ ରହିବେ। କ୍ଲାସ୍ ପରୀକ୍ଷା ଆଧାରରେ ଫଳ ନିର୍ଦ୍ଧାରଣ ହେବ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବାକୁ ଥିବାବେଳେ ବାକି 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ ପରୀକ୍ଷାରୁ ହେବ। ତେବେ ସିବିଏସ୍ଇ ନୋଟିସ୍ ଅନୁଯାୟୀ ଜୁନ୍ 5 ତାରିଖ ସୁଦ୍ଧା 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବାକୁ ଥିବାବେଳେ ଜୁନ୍ 11 ତାରିଖ ସୁଦ୍ଧା ଇଣ୍ଟରନାଲ 20 ମାର୍କ ମୂଲ୍ୟାୟନ ତାଲିକା ପଠାଯିବ।